ଉଦୟପୁର ଗାଁରେ ମଙ୍ଗୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ତା ସ୍ତ୍ରୀ ବହୁତ ବୁଦ୍ଧିମତୀ ଥିଲା। ମଙ୍ଗୁର ଜମିବାଡ଼ି ନଥିଲା। ତା ଘରେ ସେ ଗାଈ, ଛେଳି ଓ କୁକୁଡ଼ା ଆଦି ରଖିଥିଲା। ଦିନେ ମଙ୍ଗୁର ସ୍ତ୍ରୀ କହିଲା, ଆମର ତ ଏତେ ଗାଈ ଅଛନ୍ତି, ତମେ ଗୋଟେ ଗାଈକୁ ନେଇ ବିକି ଦେଇ ଆସ। ଏ ଗାଈ ଭଲ କ୍ଷୀର ଦଉଛି, ୟାକୁ ବିକିଲେ 200 ଟଙ୍କା ହେବ। ଆସିଲା ବେଳେ 20 ଟଙ୍କାରେ ଗୋଟେ ଛେଳି କିଣି ଘରକୁ ନେଇ ଆସିବ। ତା ପରଦିନ ସକାଳେ ମଙ୍ଗୁ ତା ଗାଈକୁ ଧରି ପଶୁ ବଜାର ଯିବାକୁ ବାହାରିଲା। ମଙ୍ଗୁ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ବହୁତ ବାଟ ଚାଲିବା ପରେ ଏକ କୂଅ ପଡ଼ିଲା। ସେ ଦେଖିଲା, ସେ କୂଅ ପାଖରେ ଜଣେ ବ୍ୟକ୍ତି ଗୋଟେ ଛେଳିକୁ ଧରି ଠିଆ ହୋଇଛି। ଯେତେବେଳେ ମଙ୍ଗୁ ତା ପାଖାପାଖି ହୋଇଗଲା, ଲୋକଟି ମଙ୍ଗୁକୁ ଦେଖି ପଚାରିଲା, ଭାଇ, ଏତେ ଟାଣ ଖରାରେ କୁଆଡ଼େ ଯାଉଛ? ମଙ୍ଗୁ କହିଲା, ଗାଈକୁ ବିକିବାକୁ ଯାଉଛି। ଏ କଥା ଶୁଣି ସେ ଲୋକ କହିଲା, ମୁଁ ଏ ଛେଳି ବିକିବାକୁ ନଉଛି। ମୋର ଗୋଟେ ଗାଈ କିଣିବାର ଅଛି ତ ପଶୁ ବଜାର ଯିବାକୁ ବାହାରିଛି। ମଙ୍ଗୁ କହିଲା, ମୁଁ ବି ଏ ଗାଈ ବିକି ଗୋଟେ ଛେଳି କିଣିବାକୁ ଚାହୁଁଛି। ଲୋକଟି କହିଲା, ତମ ଗାଈକୁ କେତେ ଟଙ୍କାରେ ବିକିବ? ମଙ୍ଗୁ କହିଲା, 200 ଟଙ୍କାରୁ କମ ହେଲେ ଦେବିନି। ଛେଳି ଧରିଥିବା ଲୋକ କହିଲା, ଏ ବୁଢୀ ଗାଈଟା ଏତେ ଟଙ୍କା ହେବନି, ପଶୁ ବଜାର ଚାଲ, ତମ ଗାଈର ସେଠି ମୂଲଚାଲ କରିବା। ଯେତିକି ଟଙ୍କା ଧାର୍ଯ୍ୟ ହେବ ସେତିକି ଦେଇ ମୁଁ ତମ ଗାଈ କିଣିଦେବି। ଏହାପରେ ସେମାନେ ପଶୁ ବଜାର ଆଡ଼କୁ ଚାଲିଲେ। କିଛି ବାଟ ଯିବା ପରେ ଗୋଟେ କୁଡ଼ିଆ ପଡ଼ିଲା। ସେ କୁଡ଼ିଆ ସାମ୍ନାରେ ଜଣେ ବୁଢ଼ା ବସିଥାଏ। ଯେତେବେଳେ ସେମାନେ ବୁଢ଼ା ପାଖରେ ଯାଇ ପହଞ୍ଚିଲେ, ବୁଢ଼ା କହିଲା, ଏତେ ସୁନ୍ଦର ଛେଳିକୁ କୁଆଡ଼େ ନେଇ ଯାଉଛୁ? ଲୋକଟି ସେ ଛେଳିକି ବିକିବାକୁ ନଉଛି କହିବାରୁ ବୁଢ଼ା କହିଲା, ଇଏ ଗୋଟେ ମୂଲ୍ୟବାନ ପ୍ରଜାତିର ଛେଳି। ଏ ଛେଳି ବିରଳ ହୋଇଗଲେଣି। ଏପରି ଛେଳି ଯାହା ଘରେ ଥିବ ତା ପାଖରେ ଧନର ଅଭାବ ହେବନି, କାହିଁକି ନା ଏ ଛେଳି ଥରକେ 24ଟା ଛୁଆ ଦେବ। ୟାକୁ 200 ଟଙ୍କାରୁ କମ ହେଲେ ବିକିବୁନୁ। ଆଉ କ୍ଷୀର କଥା କହିଲେ, ଏ ଛେଳି ଏତେ କ୍ଷୀର ଦେବ ଯେ ତମେ ଖାଇପାରିବନି। ବୁଢ଼ାର କଥା ଶୁଣି ଲୋକଟି କହିଲା, ହଁ ମଉସା, ତମେ ଠିକ କହିଛ। ଆମ ଘରେ ଏପରି ବହୁତ ଛେଳି ଅଛନ୍ତି। ହେଲେ ମୋର ଗାଈଟେ ଦରକାର ଥିଲା ତ ସେଥିପାଇଁ ୟାକୁ ବିକିବାକୁ ବାଧ୍ୟ ହେଉଛି। ଏହାପରେ ମଙ୍ଗୁ ସେ ବୁଢ଼ାକୁ ଚାହିଁ ପଚାରିଲା, ମଉସା, ମୋ ଗାଈ କେତେ ଟଙ୍କା ହେବ କହିଲ? ବୁଢ଼ା କହିଲା, ବାପରେ, ତୋ ଗାଈ ତ ସେମିତି ଭଲ ପ୍ରଜାତିର ନୁହଁ, ୟାକୁ ବିକିଲେ 20 ଟଙ୍କାରୁ ଅଧିକ ହେବନି। ଏ କଥା ଶୁଣି ମଙ୍ଗୁ ଚିନ୍ତାରେ ପଡ଼ିଗଲା। ଭାବିଲା, ମୋର ତ ଗୋଟେ ଛେଳି ଦରକାର ଥିଲା। ଏ ଛେଳିକି ଯଦି 200 ଟଙ୍କାରେ କିଣିଦେବି, ମୋ ସ୍ତ୍ରୀ ଦେଖିଲେ ବହୁତ ଖୁସି ହେବ। ଏହାପରେ ମଙ୍ଗୁ ସେ ବୁଢ଼ା କଥାରେ ପଡ଼ି ତା ଗାଈକୁ 20 ଟଙ୍କାରେ ବିକି ସେ ଛେଳିକି 200 ଟଙ୍କାରେ କିଣିଦେଲା। ଯେତେବେଳେ ସେ ତା ଘରେ ଆସି ପହଞ୍ଚିଲା, ତା ସ୍ତ୍ରୀ ଛେଳିକି ଦେଖି ରାଗିଯାଇ କହିଲା, ଆରେ, ଏ ବାଞ୍ଝ ଛେଳିଟାକୁ କୋଉଠୁ ଆଣିଲ? ଇଏ ତ ଛୁଆ ଦେବନି। ମଙ୍ଗୁ ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ କହିଲା, ତମେ ଜାଣିପାରିଲନି, ସେ ଦିଟା ଯାକ ଠକ ତମକୁ ଠକି ଦେଇ ଚାଲିଗଲେ। ହଉ, ଯାହା ତ ହେବାର ହେଇଗଲାଣି। କାଲି ସକାଳେ ଆମେ ଦି ଜଣ ସେ ସ୍ଥାନକୁ ଯିବା। କେମିତି କଣ ହେବ ସେ କଥା ମୁଁ ବୁଝିବି। ତା ପରଦିନ ସକାଳ ହେଲା। ମଙ୍ଗୁ ତା ସ୍ତ୍ରୀ ସହିତ ସେ ଠକମାନଙ୍କୁ ଖୋଜିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେମାନେ ଦେଖିଲେ ସେ ଠକ କୂଅ ପାଖରେ ଠିଆ ହୋଇଛି। ମଙ୍ଗୁର ସ୍ତ୍ରୀ କହିଲା, ମୁଁ ଏବେ ସେ ଠକ ପାଖକୁ ଯାଉଛି, ତମେ ମୋ ସହିତ ନ ଆସି ଲୁଚି ଲୁଚି ମୋ ପିଛା କର। ଏହାପରେ ମଙ୍ଗୁର ସ୍ତ୍ରୀ କୂଅ ପାଖକୁ ଯାଇ ବିକଳ ହୋଇ କାନ୍ଦିବାକୁ ଲାଗିଲା। ସେଠାରେ ଠିଆ ହୋଇଥିବା ଠକ ସହାନୁଭୂତି ଭରା ସ୍ୱରରେ ମଙ୍ଗୁର ସ୍ତ୍ରୀକୁ ପଚାରିଲା, କଣ ହେଇଛି ତମର? ଏ କୂଅ ପାଖକୁ ଆସି କାହିଁ କାନ୍ଦୁଛ? ମଙ୍ଗୁର ସ୍ତ୍ରୀ କହିଲା, ମୋ ସ୍ୱାମୀ ମତେ ବାଡ଼ିଆ ପିଟା କରି ବାହାର କରି ଦେଇଛି। ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଏ କୂଅକୁ ଡେଇଁ ଆତ୍ମହତ୍ୟା କରିଦେବି। ଠକ କହିଲା, ତମେ ମନ ଦୁଃଖ କରନି, ମୋ ସହିତ ଆମ ଘରକୁ ଚାଲ। ମୋର ଗୋଟେ ବୁଢ଼ା ବାପା ଅଛି। ତମେ ସେଇଠି ରହି ଆମ ଦି ଜଣଙ୍କ ପାଇଁ ରୋଷେଇ କରିବ। ଆମ ଘରେ ତମର କିଛି ଅସୁବିଧା ହେବନି। ମଙ୍ଗୁର ସ୍ତ୍ରୀ ସେ ଠକ କଥାରେ ରାଜି ହୋଇ ତା ଘରକୁ ଗଲା। ଯେତେବେଳେ ସେମାନେ ତା ଘରେ ଆସି ପହଞ୍ଚିଲେ, ସେତେବେଳକୁ ବୁଢ଼ା ଖଟ ପକାଇ ଦୁଆରେ ବସିଥାଏ। ମଙ୍ଗୁର ସ୍ତ୍ରୀ ଜାଣିପାରିଲା, ଇଏ ସେଇ ଠକ ବୁଢ଼ା ଯିଏ ମିଛ କହି ତା ସ୍ୱାମୀକୁ ବାଞ୍ଝ ଛେଳିଟେ ବିକିଥିଲା। ଏହାପରେ ସେ ଭିତରକୁ ଯାଇ କହିଲା, 2 ଦିନ ହେଲା ମୁଁ କିଛି ଖାଇନି, ମୋତେ ଭାରି ଭୋକ ହେଉଛି। ତମେ ଏବେ ବଜାରକୁ ଯାଇ ରୋଷେଇ ପାଇଁ ସଉଦା ନେଇ ଆସ, ମୁଁ ରୋଷେଇ କରିଦେଲେ ଖାଇବା। ଏ କଥା ଶୁଣି ଠକ ସଉଦା ଆଣିବା ପାଇଁ ଚାଲିଗଲା। ସେ ଯେମିତି କିଛି ବାଟ ଯାଇଛି, ମଙ୍ଗୁ ବୁଦା ଆଢୁଆଳରୁ ବାହାରି ଦୁଆରେ ବସିଥିବା ବୁଢ଼ାକୁ ଗୋଟେ ଗଛରେ ନେଇ ବାନ୍ଧିଦେଲା। ଏହାପରେ ଏକ ଠେଙ୍ଗାରେ ତାକୁ ପିଟିବାକୁ ଲାଗିଲା। ବୁଢ଼ା ଯନ୍ତ୍ରଣାରେ ଛଟପଟ ହେଉଥାଏ। ମଙ୍ଗୁ ପଚାରିଲା, ମୋତେ ବାଞ୍ଝ ଛେଳିଟେ ବିକି ମୋ ଗାଈକି କ'ଣ କଲୁ? ବୁଢ଼ା କହିଲା, ତୋ ଗାଈକି ମୋ ପୁଅ ନେଇ ହାଟରେ ବିକି ଦେଇ ଆସିଛି। ମଙ୍ଗୁ ସେ ଠେଙ୍ଗାରେ ତାକୁ ଆଉ ଦି ଚାରି ପାହାର କଷି ଦେଇ ପଚାରିଲା, ସେ ପଇସା ତୁ କୋଉଠି ରଖିଛୁ, ଶୀଘ୍ର ଦେ। ବୁଢ଼ା ତା ଅଣ୍ଟାରୁ 200 ଟଙ୍କା ବାହାର କରି ମଙ୍ଗୁ ହାତକୁ ବଢ଼ାଇଦେଲା। ଏହାପରେ ମଙ୍ଗୁ ଓ ତା ସ୍ତ୍ରୀ ପଇସା ଧରି ଘରକୁ ଆସିଲେ। ଏପଟେ ସେ ଠକ ଯେତେବେଳେ ସଉଦା ଧରି ଘରେ ଆସି ପହଞ୍ଚିଲା, ତା ବୁଢ଼ା ବାପାର ଏପରି ଦୁର୍ଦ୍ଦଶା ଦେଖି ବୁଝିପାରିଲା ଏହା ମଙ୍ଗୁର କାମ। ଏପଟେ ମଙ୍ଗୁ ବି ତା ଘରକୁ ଆସି ଚିନ୍ତା କଲା, ମୋ ଗାଈ ବିକା ପଇସା ସିନା ପାଇଗଲି, ହେଲେ ସେ ଠକ ଦି ଜଣକୁ ଶିକ୍ଷା ଦେଇ ପାରିଲିନି। ତେଣୁ ପୁଣି ଥରେ ତା ଘରକୁ ଯିବି। ମଙ୍ଗୁ ତା ପରଦିନ ଏକ ବୈଦ୍ୟ ବେଶରେ ସେ ଠକର ଘରେ ଯାଇ ପହଞ୍ଚିଲା। ବୁଢ଼ାର ପୁଅକୁ କହିଲା, ମୁଁ ଜଣେ ବୈଦ୍ୟ, ଜଡ଼ିବୁଟିର ସନ୍ଧାନରେ ଏ ଜଙ୍ଗଲକୁ ଆସିଥିଲି। ବୈଦ୍ୟକୁ ତା ଦୁଆର ମୁହଁରେ ଦେଖି ଠକ ଖୁସି ହୋଇ କହିଲା, ଆପଣ ଟିକେ ଭିତରକୁ ଆସନ୍ତୁ। କାଲି ଖରାବେଳେ ମୋ ବୁଢ଼ା ବାପା ଗଛରୁ ପଡ଼ି ତାଙ୍କୁ ଭୀଷଣ ଆଘାତ ଲାଗିଛି। ମଙ୍ଗୁ ଭିତରକୁ ଯାଇ ଦେଖିଲା, ବୁଢ଼ା ଏକ ଖଟ ଉପରେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ଏହାପରେ ମଙ୍ଗୁ ସେ ବୁଢ଼ାର ପୁଅକୁ ଏକ କାଗଜ ଦେଇ କହିଲା, ତମେ ବଜାରକୁ ଯାଇ ଏଇସବୁ ଜଡ଼ିବୁଟି ନେଇ ଆସ। ମୋ ଚିକିତ୍ସାରେ ତମ ବାପା ଏବେ ସଙ୍ଗେ ସଙ୍ଗେ ଭଲ ହୋଇଯିବେ। ଏ କଥା ଶୁଣି ଠକ ଜଡ଼ିବୁଟି ଆଣିବା ପାଇଁ ଚାଲିଗଲା। ସେ ଚାଲିଯିବା ପରେ ମଙ୍ଗୁ ସେ ବୁଢ଼ାକୁ ଶୋଇଥିବା ଅବସ୍ଥାରେ ଖଟ ସହିତ ଏକ ଦଉଡ଼ିରେ ବାନ୍ଧିଦେଲା। ଏହାପରେ ବୁଢ଼ାକୁ ଏକ ଠେଙ୍ଗାରେ ଦି ଚାରି ପାହାର କଷି ଦେଇ ପଚାରିଲା, ତମେ ବାପ ପୁଅ କେତେ ଦିନ ହେଲାଣି ଲୋକଙ୍କୁ ଠକି ଚାଲିଛ? ସତ କହ, ସେ ପଇସା ସବୁ କୋଉଠି ଲୁଚେଇଛ? ବୁଢ଼ା ଯନ୍ତ୍ରଣାରେ ଛଟପଟ ହୋଇ କହିଲା, ଏ ଦକ୍ଷିଣ ପଟ କୋଣରେ ଯେଉଁ ହାଣ୍ଡି ଅଛି, ସେ ସ୍ଥାନକୁ ଖୋଳିଲେ ଆଉ ଗୋଟେ ହାଣ୍ଡି ବାହାରିବ। ସେ ହାଣ୍ଡିରେ ଆମର ସବୁ ସମ୍ପତ୍ତି ଅଛି। ମଙ୍ଗୁ ଆଉ ଡେରି ନକରି ଦକ୍ଷିଣ ପଟ କୋଣକୁ ଯାଇ ଖୋଳିବାରୁ ସୁନା ରୂପା ସହିତ ବହୁତ ଗୁଡ଼େ ଧନ ପାଇଲା। ଠକ ଦି ଜଣ ଶାସ୍ତି ପାଇଲେ ଆଉ ମଙ୍ଗୁ ଭଲରେ ରହିଲା।